ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ସୈନିକ ସ୍କୁଲ ତରଫରୁ, ଯେଉଁଥିରେ କି ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି, PGT, TGT ପାଇଁ ଆଣ୍ଡ ନନ୍ ଟିଚିଂ। ତ ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତ କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ କରିବା ପାଇଁ ଆବେଦନ ଫର୍ମ କେଉଁଠୁ ମିଳିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର, ସାଲେରୀ କେତେ ରହୁଛି, ଲୋକେସନ୍, ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, କିଛି ଡାଉଟ୍ ରହିବ ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହୁଛି ସୈନିକ ସ୍କୁଲ ସମ୍ବଲପୁର। ତ ସମ୍ବଲପୁରରେ ଯେଉଁ ସୈନିକ ସ୍କୁଲ ରହୁଛି, ସେଇଠାରେ ଆମର ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏଇ ଭ୍ୟାକେନ୍ସି ଗୁଡ଼ାକ ଆସିଛି under the agency of Ministry of Defence, Government of India. Recruitment of staff, regular and contractual basis. ଯେମିତି କହିଲି, ରେଗୁଲାର ଆଣ୍ଡ କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। ତ this is not a state or central government job. ଯାହା ସବୁ ଭ୍ୟାକେନ୍ସି ରହିଛି, ଏଇଟା ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଠିକ୍ ଅଛି। The reference is made to the advertisement published in Employment News English and Rozgar Samachar Hindi on 15 August 2026. ମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆଜି ରିଲିଜ୍ ହୋଇଛି। ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। Principal, Sainik School Sambalpur invites application for eligible candidates for the following vacancies purely on regular and contractual basis. ତ କେଉଁଟା ରେଗୁଲାର ଆଣ୍ଡ କେଉଁଟା କଣ୍ଟ୍ରାକ୍ଚୁଆଲ ବେସିସ୍ ଦେଖନ୍ତୁ ଆଣ୍ଡ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମର ଯେଉଁ PGT ରହୁଛି, ଫିଜିକ୍ସ OBC category ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। PGT chemistry UR ପାଇଁ ଗୋଟିଏ ଭ୍ୟାକେନ୍ସି, PGT biology UR ପାଇଁ ଗୋଟିଏ vacancy, PGT mathematics UR and SC ପାଇଁ ଗୋଟେ ଗୋଟେ vacancy, PGT computer science UR ପାଇଁ ଗୋଟିଏ ଭ୍ୟାକେନ୍ସି। ଏଇଟା ରେଗୁଲାର ରହିବ। PGT and TGT regular ରହୁଛି। ତାପରେ ଦେଖନ୍ତୁ, ପେ ସ୍କେଲ୍ ଯଦି କହିବା, PGTରେ 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, TGT ପାଇଁ ଯଦି କହିବା, TGT social science ରହୁଛି, ST ଗୋଟିଏ vacancy, TGT general science OBC ଗୋଟିଏ vacancy, TGT mathematics UR ଗୋଟିଏ vacancy, TGT English UR category ଗୋଟିଏ ଭ୍ୟାକେନ୍ସି। ଏଇଟା ମଧ୍ୟ ରେଗୁଲାର, ପେ ସ୍କେଲ୍ 7, ଯାହାକି 44,900ରୁ 1,42,000 as per 7 C ମାନେ ଆମର ଯେଉଁ ରହୁଛି CPC plus DA and other allowance as per Sainik School Society rules and regulation. ଠିକ୍ ଅଛି। ତ ପେ ସ୍କେଲ୍ ଜାଣିଲେ, ତାପରେ ଭ୍ୟାକେନ୍ସି ଆଉ ମାନେ କେଉଁ ଟାଇପ୍ର ଭ୍ୟାକେନ୍ସି, କେଉଁଟା ରେଗୁଲାର, କେଉଁଟା କଣ୍ଟ୍ରାକ୍ଚୁଆଲ। ତ କଣ୍ଟ୍ରାକ୍ଚୁଆଲ ଦେଖନ୍ତୁ କେଉଁଟା ରହିବ ଆମର PEM ବା PTI କମ୍ ମ୍ୟାଟ୍ରନ୍, ଯେଉଁଟାକି ଫିମେଲ୍ ଆପ୍ଲାଏ କରିପାରିବେ ଅନଲି, UR ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ଆର୍ଟ ମାଷ୍ଟର SC ଗୋଟିଏ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆମର ମ୍ୟାଟ୍ରନ୍ ଯେଉଁ ରହୁଛି, 40,000 ଟଙ୍କା ରହୁଛି ସାଲାରୀ। ଆର୍ଟ ମାଷ୍ଟର କଣ୍ଟ୍ରାକ୍ଚୁଆଲ ସେଇଟା 70,500 ଟଙ୍କା ରହିବ, SC apply କରିପାରିବେ। ଲ୍ୟାବ୍ ଆସିଷ୍ଟାଣ୍ଟ ବାୟୋଲୋଜି ST ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ମାନେ 30,000 ରହୁଛି। Lower division clerk or LDC, ଯାହାକି ଆମର UR category, ଗୋଟିଏ ଭ୍ୟାକେନ୍ସି ରହୁଛି, 30,000 ଟଙ୍କା ରହିବ ସାଲାରୀ। ତ ଦେଖନ୍ତୁ, କ'ଣ ମାନେ କେଉଁ ପୋଷ୍ଟର ସାଲାରୀ କେତେ, ଡିଟେଲ୍ସରେ ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ, the eligibility condition for applying to the post shall be available on the school website. ତ ଯଦି ଆପଣଙ୍କୁ ଏଇ PDFଟା ଦରକାର, ଆପଣମାନେ ଏଇ ସ୍କୁଲ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିପାରିବେ, ନହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପ୍ଲିକେସନ୍ ଫର୍ମ ସହିତ ଏଇ ଆଡ଼ଭର୍ଟାଇଜମେଣ୍ଟଟା ସେଇଠାରେ ମିଳିଯିବ। The last date of receiving application is 7 September 2026. ମାନେ ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 7 ତାରିଖ। ଓକେ, ତା ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତ ଦେଖନ୍ତୁ, ଏଠାରେ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି। PGT ପାଇଁ ଯେମିତି ଆପଣଙ୍କର PG with B.Ed ଦରକାର, ତାପରେ CTET qualify କରିଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ତ କିଛି ଆପଣଙ୍କର ଯେହେତୁ PGT ପାଇଁ ରହୁଛି, ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। TGTରେ ଆପଣଙ୍କର ମାନେ ଦେଖନ୍ତୁ, TGT ପାଇଁ 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କିମ୍ବା ଆପଣଙ୍କର ଯଦି bachelor degree, honours or degree from recognized university, at least 50% mark and B.Ed ଥିବା ଦରକାର। ତ ଏଠାରେ ଆଉ ଦେଖନ୍ତୁ, TGT ପାଇଁ ଆମର ଯେଉଁ TET ବା ଟିଚର ଏଲିଜିବିଲିଟି ଟେଷ୍ଟ, ସେଇଟା ପେପର ସେକେଣ୍ଡ ପାସ୍ କରିଥିବା ଦରକାର। 21ରୁ 35 ବର୍ଷ ରହିବ ଏଜ୍। ତ ଆପଣମାନେ ଡିଟେଲ୍ସରେ ଜାଣିପାରିଲେ। ତାପରେ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପ୍ଲାଏ କରିବେ ତ କେତେ ଟଙ୍କା ଆପଣଙ୍କୁ ସେଇଠାରେ ଦେବାକୁ ପଡ଼ିବ। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, an application fees of 500 or OBC. ତ OBC category ମାନଙ୍କ ପାଇଁ 500 ଟଙ୍କା ଆଣ୍ଡ ଯେଉଁ ଆମର ରହିଲେ ଦେଖନ୍ତୁ UR, sorry, an application fees of Rs 500 for OBC and UR and other candidates are 250 for SC ST. ତ OBC and UR category ପାଇଁ 500, ବାକି ଯେଉଁ ସବୁ SC ST ରହିଲେ ସେମାନଙ୍କ ପାଇଁ 250 ଟଙ୍କା ପେ କରିବାକୁ ପଡ଼ିବ। ଅନଲାଇନ୍ରେ ଆପଣଙ୍କୁ ସେଇଟା ପେ କରିବାକୁ ପଡ଼ିବ।
Then candidate must attach receipt along with the application form. ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ରିସିପ୍ଟଟା ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ତ ଆପଣମାନେ କିପରି ବା କେଉଁରେ ଆପଣମାନେ ଦେଖନ୍ତୁ ସେଇ ପେମେଣ୍ଟ କରିବେ, ତ ଏଇଠାରେ ତା'ର ଆଡ୍ରେସ୍ ଦିଆଯାଇଛି। ନେମ୍ ଅଫ୍ the S ମାନେ account holder, Principal, ସୈନିକ School, Sambalpur, current account number, bank number, branch code and IFSC code. ତ ଏଇଠାରେ ଆପଣଙ୍କୁ ସେଇଟା ଅନଲାଇନ୍ ଥ୍ରୁରୁ ପେମେଣ୍ଟ କରିବାକୁ ପଡ଼ିବ। UR and OBC category ପାଇଁ 500, SC ST ପାଇଁ 250। ଠିକ୍ ଅଛି। ଆଉ ଆପଣମାନେ ମଷ୍ଟ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଯେଉଁ ରହୁଛି, ଆପ୍ଲିକେସନ୍ ଫର୍ମ ସହିତ ସେଇ ପେମେଣ୍ଟ ରିସିପ୍ଟଟା। ଆଉ ଆପଣମାନେ ଆଡ୍ରେସ୍ରେ କେଉଁ ଆଡ୍ରେସ୍ରେ ସେଇଟା ପୋଷ୍ଟ କରିବାକୁ ପଡ଼ିବ, ସେଇ ଆଡ୍ରେସ୍ ଦିଆଯାଇଛି ଦେଖନ୍ତୁ। ମାନେ ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS Burla, ଭାୟାର ଛିପିଲମା, ନିୟର ଗୋଶାଲା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା। ଠିକ୍ ଅଛି। ତ ଏଇଠାରେ ଆଡ୍ରେସ୍ ଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ତିନିଟା ଫେଜ୍ରେ ସିଲେକ୍ସନ୍ କରାଯିବ। ମାନେ ଫାର୍ଷ୍ଟ ଫେଜ୍ରେ ରିଟନ୍ ଟେଷ୍ଟ ହେବ, ସେକେଣ୍ଡ ଫେଜ୍ରେ class demonstration or physical or skill test or proficiency trade test ହେବ, ଦେନ୍ ଥାର୍ଡ଼ ଫେଜ୍ରେ ଇଣ୍ଟରଭ୍ୟୁ। ମାନେ ଫାର୍ଷ୍ଟ ଫେଜ୍ ଯେଉଁମାନେ ରିଟନ୍ କ୍ଲିୟର କରିବେ, ସେମାନଙ୍କୁ ସେକେଣ୍ଡ ଫେଜ୍ ପାଇଁ ଡାକିବେ ଆମର କ୍ଲାସ୍ ଡେମନଷ୍ଟ୍ରେସନ୍ ପାଇଁ ବା ଫିଜିକାଲ୍ ଅର୍ ସ୍କିଲ୍ ଟେଷ୍ଟ ପାଇଁ। ତ ସେଇଠାରେ ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତାପରେ ଥାର୍ଡ଼ ଫେଜ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ସେଇଟା ଡେଟ୍ ମେନସନ୍ ତ ନାହିଁ। Date will be uploaded on school website in the second week of September 2026. ମାନେ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ମାନେ କେଉଁ ଡେଟ୍ରେ ରିଟନ୍ ଟେଷ୍ଟ ହେବ, କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିବ, କ୍ଲାସ୍ ଡେମନଷ୍ଟ୍ରେସନ୍ ହେବ, ସେଇଟା ୱେବସାଇଟ୍ରେ ମାନେ ସ୍କୁଲ ୱେବସାଇଟ୍ରେ ସେଇଟା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଅପଲୋଡ଼ କରାଯିବ। ତ ଏବେ ଆପଣମାନେ ଡିଟେଲ୍ସରେ କ୍ଲିଅର୍ ହୋଇଯାଇଥିବେ। ଆମର ଯେଉଁ ସୈନିକ ସ୍କୁଲ ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ତ ସେଇଠାରେ ଆସିଯିବା PGT, TGT and non teaching ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା। ତ ଯଦି ଆଉ ଆପଣମାନଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦରକାର କିମ୍ବା କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ତ ଟେଲିଗ୍ରାମ ଚ୍ୟାନେଲରେ ମାନେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ନହେଲେ ଆପଣମାନେ ସ୍କୁଲ ୱେବସାଇଟ୍କୁ ଯାଇକି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ କରିପାରିବେ।